ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ମୋ ବୈକୁଣ୍ଠପୁରଟା ଆଜି ଶ୍ରୀହୀନ ହେଇଗଲା। ଶହ ଶହ ପିଲାଙ୍କୁ ମଣିଷ କରିବା ଭିତରେ ନିଜ ପିଲାମାନେ ଯେ କେତେବେଳେ ଅମଣିଷ ହେଇଗଲେ ମୁଁ ଜାଣିପାରିଲିନି। ମୋ ସ୍ୱପ୍ନ ଭାଙ୍ଗିଗଲା। ବର୍ଣ୍ଣବୋଧର ଉପଦେଶ ଦେଇ ପିଲାମାନଙ୍କର ଚରିତ୍ର ଗଠନ କରିବାକୁ ସ୍ୱପ୍ନ ଦେଖିଥିଲି, ହେଲେ ମୋ ଅଜାଣତରେ ଏ ସମାଜର ବଡ଼ଦାଣ୍ଡରେ ମୋ ବର୍ଣ୍ଣବୋଧ ହଜିଗଲା।
ଲୁହର ହାଟରେ ଅଜଣା ବାଟରେ ଏଠି ସେଠି ଆଜି ଖୋଜି ବୁଲୁଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି।
ଏକ ପୁତ ଦୁଇ ସଙ୍ଗାତ ତିନି ତିନିକା, ଚାରି ଚାଉଳ ପାଞ୍ଚ ବଉଳ ଛଅ ପତାକା, ସାତ ହାତ ଆଠ ଭାତ, ନଅରେ ହାଟ ଦଶକୁ ହାଟ, 11 ଗାର 12 ଦୁଆର, 13 ତରକା 14 ଚକା, 15 ପଡ଼ା 16 ରଗଡ଼ା, 17 ଭାଇ 18 ଗାଈ 19 ଗାଁ ହାକିମ ମୁଇ। ଦଣ୍ଡବତ ଅବଧାନେ।
ନାଇଁ ରେ ବାସୁଆ, 19 ଗାଁର ହାକିମ ହବାର ଦିନ ଚାଲି ଯାଇଛି। ଏବେ ତ ସମସ୍ତେ ନିଜ ହାତରେ ପାଞ୍ଚ ପା, କାହା କଥା କିଏ ଶୁଣୁଛି?
କି ଯୁଗ ହେଲା ରେ ବାବା! ମୁଁ ସିନା ବାସୁଆ ହାତୀ ସମସ୍ତଙ୍କର ଖାଆନ୍ତି କାହାରି ନୁହନ୍ତି, ହେଲେ ଆପଣ ଯାହାକୁ କୋଳରେ କାଖରେ ପୁରେଇ ଦୁଧ ଭାତ ଖୋଇ ବଡ଼ କରିଥିଲେ, ଶେଷରେ ସିଏ ବି ଛୁମନ୍ତର କଲା।
ତମେ କାହା କଥା କହୁଛ ବାସୁଆ?
ଲୋକ ଅବଧାନରୁ ଗୁରୁଜୀ ହେଲେ, ଗୁରୁଜୀରୁ ସାର ହେଲେ, ଆପଣ ସେଇ ଚାଟଶାଳୀ ଯୁଗରେ ରହିଗଲେ। କି ଯୁଗ ହେଲା ରେ ବାବା! 19 ଖଣ୍ଡ ଗାଁର ହାକିମ ବୋଲି ଲୋକେ ଆପଣଙ୍କୁ ମାନୁଥିଲେ। ଆପଣଙ୍କ ଗାଁରେ ଆପଣଙ୍କ ଅଗଣାରେ ବିଚାର ବସୁଥିଲା, ହିସାବରେ କାହାକୁ କୋଉ ଦଣ୍ଡ ହବ ନ ମାନିବାର ଜୁ ନଥିଲା। ହେଲେ ଆଜି ଆପଣଙ୍କ ଆଦର୍ଶ ମାନି ଚଳୁଥିବା ଆପଣଙ୍କ ଗୁଣମଣି ପୁଅ ମାଧିଆ ଯୋଉ କାଣ୍ଡ କରିଛି, ସେ କଥା ଶୁଣିଲେ ଆପଣଙ୍କ ନାକ ନିଶ ତଳେ ପଡ଼ିବାଟା ସାର। ସେ ତ ଭିକାରୀରୁ ରାଜା ହବାକୁ ଆଶା ବାନ୍ଧିଛି।
ନାଇଁ ନାଇଁ ନାଇଁ, ତମେ ମିଛ କହୁଛ। ମୋ ମାଧିଆ ନନ୍ଦୀଗ୍ରାମରେ ବସି କଠଉ ପୂଜା କରିବ ପଛେ, ହେଲେ ରାଜସିଂହାସନ ଲୋଭରେ ପଡ଼ିବନି ସେ।
ଜାଣିଲ ଜାଣିଲ ଗୁରୁଜୀ, ସେ ତମ କାହାରିକି ନ ଜଣେଇକି ଗୋଟେ ଜାତି ଗୋତ୍ର ନଥିବା ଝିଅକୁ ବାହା ହେଇକି ବୋହୂ ଧରିକି ଆସୁଛି। ଏଇ ଦେଖ, ଆଖିରେ।
ନାଇଁ ନାଇଁ, ତମେ ମୋ ମାଧିଆ ନାଁରେ ମିଛ କହୁଛ।
ମୁଁ ତ ମିଛୁଆ, ଗାଲୁଆ, ଟାଉଟରିଆ ସବୁ। ଆଉ ହଉ, ସବୃତ କର, ଦଣ୍ଡେ ସବୃତ କର। ପୁଅ ବୋହୂ ଆସିକି ପହଞ୍ଚିଗଲେ ପରେ ଜାଣିପଡ଼ିବ କୋଉଟା ସତ କୋଉଟା ମିଛ। ବନ୍ଦାଣ ଥାଳି ରେଡି କରିକି ରଖ। ପିଲାଏ ଗାଆନ୍ତି ନାହିଁ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ। ମାଧିଆ ବୋହୂ ଧରିକି ଆସୁଛି ବୋଲି ଗାଁ ସାରା ମୁହଁ ମୁହଁ ହେଇକି ବାସିଲେ।
ମାଧିଆର ବର୍ଣ୍ଣବୋଧକୁ ମୁଁ ବେଶ ପରଖିଛି। ମୋ ବିନା ଅନୁମତିରେ ସେ ପାଟିରେ ପାଣି ଟୋପେ ଦିଏନି। ମଧୁସୂଦନ ରାଓ ଲେଖିଛନ୍ତି, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହେଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତୋ ଭଳି ଗୋଟେ ହୀନ ଲୋକ କଥାରେ ପଡି ମୋ ମାଧିଆକୁ ମୁଁ ଭୁଲ ବୁଝିବି?
ନା, ଭୁଲ ବୁଝିବ କାଇଁ? ଖଟୁଳିରେ ବସେଇକି ପୂଜା କର, ଭୁଲ ବୁଝ କାଇଁ? କିଏ ମନା କରୁଛି? ହେଲେ ଦେଖ, ମାଧିଆ କେତେ ଯୋଡ଼ି ଜାଉଳି ହେଇକି ନବରଙ୍ଗରେ ବୋହୂ ଧରିକି ଆସୁଛି। ତାକୁ ଦେଖିଲା ପରେ ଏଇ ସୁଯୋଗରେ ମୋର କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦେ କଥା ମନରେ ପଡ଼ିଯାଉଛି। କହିଲା, ଘେନାଇ ଆମ୍ଭେ